ବନ୍ଦନୀୟ ବରପୁତ୍ର। ମୋ ରାଜ୍ୟ ଓଡ଼ିଶା, ଭାଷା ମୋ ଓଡ଼ିଆ, ଓଡ଼ିଆ ମୋ ପରିଚୟ। ଓଡ଼ିଶା ଆରାଧ୍ୟ ପ୍ରଭୁ ଜଗନ୍ନାଥ, ସଂସ୍କୃତି ମୋ ଉତ୍କଳୀୟ, ସଂସ୍କୃତି ମୋ ଉତ୍କଳୀୟ। ବୀର ପ୍ରସାଦିନୀ ଉତ୍କଳ ମାଟିରେ ଯୋଗ ଜନ୍ମା ବରପୁତ୍ର, ସାହିତ୍ୟ ଓ ସେବା ତ୍ୟାଗ ସଂଗ୍ରାମର ପ୍ରତୀକ ସେ ମୂର୍ତ୍ତିମନ୍ତ, ପ୍ରତୀକ ସେ ମୂର୍ତ୍ତିମନ୍ତ। ଆକାଶ ଓଡ଼ିଶା ଆକାଶେ ଦୁର୍ଦିନ ଆସିଲା ମୁକୁନ୍ଦ ଦେବଙ୍କ ପରେ, ମୋଗଲ, ମରାଠା, ଇଂରେଜ ଜାତିର କ୍ରୂର ଲୋଲୁପ ଦୃଷ୍ଟିରେ, କ୍ରୂର ଲୋଲୁପ ଦୃଷ୍ଟିରେ। ଓଡ଼ିଶାର ଭୌଗୋଳିକ ଅବସ୍ଥିତି ହୋଇଗଲା ଶୋଚନୀୟ। ଉତ୍କଳ ରମଣୀ, ଉତ୍କଳ ଗୌରବ ଓଡ଼ିଶାରେ ଅଭ୍ୟୁଦୟ, ଓଡ଼ିଶାରେ ଅଭ୍ୟୁଦୟ। ରାଜା କୃଷ୍ଣଚନ୍ଦ୍ର, ରାଜା ରାମଚନ୍ଦ୍ର ଆଉ କୃପାସିନ୍ଧୁ ମିଶ୍ର, ଫକୀର ମୋହନ, ହରେକୃଷ୍ଣ ମହତାବ, ପଣ୍ଡିତ ଗୋଦାବରୀଶ, ପଣ୍ଡିତ ଗୋଦାବରୀଶ, ରାଧାନାଥ ରାୟ, ନବକୃଷ୍ଣ ଚୌଧୁରୀ ଓଡ଼ିଶାର ବରପୁତ୍ର, ମୃତ ଗୌରବ ଫେରି ପାଇବାକୁ ଉଦ୍ୟମ କଲେ ଏକତ୍ର, ଉଦ୍ୟମ କଲେ ଏକତ୍ର। ଓଡ଼ିଶା ମାଟିର ବିଶାଳ ଭୂଖଣ୍ଡ ଖଣ୍ଡ ଖଣ୍ଡ ହୋଇଥିଲା, ବିଚ୍ଛିନ୍ନାଞ୍ଚଳକୁ ଏକତ୍ର କରିଣ ସ୍ୱତନ୍ତ୍ର ଓଡ଼ିଶା ହେଲା, ସ୍ୱତନ୍ତ୍ର ଓଡ଼ିଶା ହେଲା। 1936 ମସିହା ଅପ୍ରେଲ 1 ତାରିଖ ଭାରତ ମାନଚିତ୍ରେ ଓଡ଼ିଶା ପ୍ରଦେଶ ଓଡ଼ିଆ ଜାତିର ଟେକ, ଓଡ଼ିଆ ଜାତିର ଟେକ। ଓଡ଼ିଶା ଦିବସ ପାଳନ ହୋଇଲା, ଓଡିଆ ପକ୍ଷ ପାଳନ, ଅପ୍ରେଲ 1ରୁ 15 ତାରିଖ ସରକାରୀ ବିଜ୍ଞାପନ, ସରକାରୀ ବିଜ୍ଞାପନ। ସମୃଦ୍ଧ ଓଡ଼ିଶା ସଂସ୍କୃତି ପରମ୍ପରା, ଆମ ଓଡ଼ିଶା ମହାନ। ଭାଷାର ପ୍ରଚାର ପ୍ରସାର ନିମନ୍ତେ ସରକାରଙ୍କ ଉଦ୍ୟମ, ସରକାରଙ୍କ ଉଦ୍ୟମ। ଆଧୁନିକ ଓଡ଼ିଶା ନିର୍ମାଣ ଅଗ୍ରଦୂତ ସେ ବିଜୁ ପଟ୍ଟନାୟକ, ବୀରଭୂମି ପୁତ୍ର ଆଖ୍ୟା ପାଇଥିଲେ ଓଡ଼ିଶା ଜନନାୟକ, ଓଡ଼ିଶା ଜନନାୟକ। ଓଡ଼ିଶାର ଶ୍ରେଷ୍ଠ ବରପୁତ୍ରଗଣ କାର୍ଯ୍ୟ ସ୍ମରଣ କରିବା, ମନ ପ୍ରାଣ ଓ ହୃଦୟରୁ ଓଡ଼ିଆ ଆମେ ସ୍ୱାଭିମାନୀ ହେବା, ଆମେ ସ୍ୱାଭିମାନୀ ହେବା। ଓଡ଼ିଶା ରାଇଜେ ଆମ ଖୋର୍ଦ୍ଧା ଜିଲ୍ଲା ଉଠିଛି ତାହାର ଟେକ, ଓଡ଼ିଆ ଜାତିର ବୀରତ୍ୱ ପ୍ରତୀକ ପିଣ୍ଡିକି ବାବୁ ବଳେନ୍ଦ୍ର, ପିଣ୍ଡିକି ବାବୁ ବଳେନ୍ଦ୍ର। ପାଇକ ବିଦ୍ରୋହ ମହାନାୟକ ସେ ଖୋର୍ଦ୍ଧାର ବରପୁତ୍ର, ମୁଖ୍ୟ ସଂଗଠକ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ପ୍ରମୁଖ, ଜୟୀ ରାଜଗୁରୁ ପ୍ରମୁଖ। ଖୋର୍ଦ୍ଧା ରାଜାଙ୍କର ପ୍ରଧାନମନ୍ତ୍ରୀ ସେ, ଖୋର୍ଦ୍ଧା ବୀରତ୍ୱର ଗାଥା। ମାଟି ପାଇଁ ଲଢି ଫାଶୀ ପାଇଥିଲେ, ପ୍ରଥମ ଶହୀଦ ଲେଖା, ପ୍ରଥମ ଶହୀଦ ଲେଖା। ବରପୁତ୍ରଗଣ ଚିରବନ୍ଦନୀୟ ତ୍ୟାଗ ବଳିଦାନ ପାଇଁ, ବରପୁତ୍ରଗଣ ଚିରବନ୍ଦନୀୟ ତ୍ୟାଗ ବଳିଦାନ ପାଇଁ, ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ, ଧନ୍ୟ ଏ ଖୋରଧା ଭୂଇଁ, ଧନ୍ୟ ଏ ଖୋରଧା ଭୂଇଁ।